କଲେଜ ପଢ଼ୁଥିବା ଝିଅ ସହିତ ବାପା କରିଦେଲା ଏମିତି। ଝିଅ କେବେ ବଡ଼ ହେବ ତାକୁ ନେଇ ବାପା ଅପେକ୍ଷା କରିଥିଲା, ଆଉ ଝିଅ ବଡ଼ ହେଉ ହେଉ ଶେଷରେ ବାପା ନିଜ ସ୍ତ୍ରୀ ଆଗରେ ବଢ଼ିଲା ଝିଅ ସହିତ ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ସ୍ୱାମୀଟିଏ, ସ୍ତ୍ରୀଟିଏ ଆଉ ସେମାନଙ୍କର ଏହି 18 ବର୍ଷର ବଢ଼ିଲା ଝିଅଟିଏ। ସ୍ୱାମୀ ହେଉଛି ନିତିନ, ଯାହାଙ୍କ ବୟସ 50 ବର୍ଷ, ଯିଏକି ଜଣେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିଲା ଆଉ ଘର ଘର ବୁଲି ଲୋକଙ୍କ ଇଲେକ୍ଟ୍ରିକ୍ ଜିନିଷ ସଜାଡ଼ୁଥିଲା। ଆଉ ଇଏ ହେଉଛି ନିତିନଙ୍କ ସ୍ତ୍ରୀ ରଜନୀ, ଯାହାଙ୍କ ବୟସ 42 ବର୍ଷ, ଯିଏକି ଘର କାମ ସହିତ ନିଜର ଇଲେକ୍ଟ୍ରିକ୍ ଦୋକାନରେ ବସୁଥିଲେ। ଆଉ ସ୍ୱାମୀ ବାହାରେ ଘର ଘର ବୁଲି କାମ କରୁଥିବା ବେଳେ ସ୍ତ୍ରୀ ଏପଟେ ଦୋକାନରେ ଇଲେକ୍ଟ୍ରିକ୍ ଜିନିଷ ବିକ୍ରି କରୁଥିଲେ। ଆଉ ସେ ଦୁଇ ଜଣଙ୍କ ଏହି ବଢ଼ିଲା ଝିଅ, ଯାହାର ନାଁ ହେଉଛି ଜେସିକା ଆଉ ଯାହାର ବୟସ ମାତ୍ର 18 ବର୍ଷ। ଆଉ ଝିଅ କଲେଜରେ କୁଆଡ଼େ କମର୍ସ ପାଠ ପଢ଼ୁଥିଲା। ତେବେ ଏ ତିନି ଜଣଙ୍କ ଛୋଟ ପରିବାରଟି ହସ ଖୁସିରେ ଚାଲୁଥିଲା। ଟଙ୍କାର ଅଭାବ ନଥିଲା କି ଝିଅର ପାଠ ପଢ଼ିବାକୁ କୌଣସି ଅସୁବିଧା ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ହସ ଖୁସିର ପରିବାର ଭିତରେ ଏହି ବଢ଼ିଲା ଝିଅ ସହିତ ବାପା ଏମିତି କରିଦେବ ତାହା କେହି ମଧ୍ୟ ଭାବିନଥିଲା। ଦିନକର ଘଟଣା, ନିତିନଙ୍କ ଘର ଭିତରୁ ପଚା ସଢ଼ା ଗନ୍ଧ ଯେମିତି ଭାସି ଆସୁଥିଲା ଆଉ ସମସ୍ତେ ନାକରେ ଲୁଗା ଦେଇ ନିତିନର ଘର ଦେଇ ଯିବା ଆସିବା କରୁଥିଲେ। କିଏ କହୁଥିଲା କେଉଁଠି କୁକୁର ମରି ପଡ଼ିଛି, ଆଉ କିଏ କହୁଥିଲା କେଉଁଠି ଖତର ଗନ୍ଧ ଆସୁଛି। ଏମିତି ଅନେକ ଦିନ ବିତି ଯାଇଥିଲା। ଦିନ ଯେତେ ବଢ଼ୁଥିଲା, ନିତିନର ଘର ଚାରିପଟେ ସେମିତି ପଚାସଢ଼ା ଗନ୍ଧ ସେତେ ଅଧିକା ହେଇ ହେଇଯାଉଥିଲା, ଯାହାକୁ ନେଇ ସାହି ପଡ଼ିଶା ଲୋକଙ୍କ ସନ୍ଦେହ ବଢ଼ିଯାଇଥିଲା ଆଉ ପୋଲିସକୁ ସମସ୍ତେ ମିଶି ଡାକିଥିଲେ। ଏପଟେ ନିତିନର ଘରର କବାଟ 15 ଦିନ ହେବ ବନ୍ଦ ରହିଥିବା ବେଳେ ପୋଲିସ ଗାଁ ଲୋକଙ୍କ କହିବା ଅନୁସାରେ ପ୍ରଥମେ ନିତିନ ଘରର କବାଟକୁ ପିଟିଥିଲା, କିନ୍ତୁ କବାଟଟି ଭିତର ପଟୁ ବନ୍ଦ ଥିଲାବେଳେ ମଧ୍ୟ କବାଟକୁ କେହି ଖୋଲି ନଥିଲେ। ପରେ ପୋଲିସ ବାଧ୍ୟ ହୋଇ ନିତିନର ଘରର କବାଟକୁ ଭାଙ୍ଗି ଦେଇଥିଲା। ପରେ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ନିତିନର ଘର ଭିତରେ ନିତିନ, ତାର ସ୍ତ୍ରୀ ରଜନୀ ଆଉ 18 ବର୍ଷର ଝିଅ ଜେସିକାର ମଲା ଦେହ ପଡ଼ିଥିଲା। ଆଉ ସେ ଗନ୍ଧ ଏହି ତିନି ଜଣଙ୍କ ମଲା ଦେହରୁ ଆସୁଥିବା ଗନ୍ଧ ବୋଲି ଜଣାପଡ଼ିଥିଲା। କିନ୍ତୁ କାହିଁକି ହସ ଖୁସିର ପରିବାର ଭିତରେ ଏମିତି ତିନି ଜଣଙ୍କ ଶବ ମିଳିଥିଲା? ଏହି ତିନି ଜଣଙ୍କୁ କିଏ ହତ୍ୟା କରିଦେଇଥିଲା ନା ଏହି ତିନି ଜଣ ମିଶି ଆତ୍ମହତ୍ୟା କରିଦେଇଥିଲେ, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କଲା। ଆଉ ପରେ ଗୋଟିଏ କଥା ସାମ୍ନାକୁ ଆସିଲା। ଏହି ନିତିନକୁ କୁଆଡ଼େ ଗୋଟିଏ ଅଜଣା ରୋଗ ହୋଇଥିଲା ଆଉ ସେହି ରୋଗ ପାଇଁ ନିତିନ ଅନେକ ଦିନରୁ ଚିକିତ୍ସା କରି କରି ଆସୁଥିଲେ ମଧ୍ୟ ତାହା ବନ୍ଦ ହେବା ବଦଳରେ ସେ ରୋଗଟି ଦିନକୁ ଦିନ ବଢ଼ି ବଢ଼ି ଯାଉଥିଲା। ଆଉ ସେ ରୋଗ ପାଇଁ କୁଆଡ଼େ ନିତିନ ପ୍ରଥମେ ନିଜ ସ୍ତ୍ରୀ ଆଉ ଏ ବଢ଼ିଲା ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା ଆଉ ପରେ ନିଜେ ଆତ୍ମହତ୍ୟା କରିଦେଲା, ଯାହାକୁ ନେଇ ପୋଲିସ ଏ ଘଟଣାର ଅଧିକ ଖୋଲତାଡ଼ ମଧ୍ୟ କରୁଛି। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନରେ ଘଟିଯାଇଥିବା ବେଳେ ଏ ତିନି ଜଣଙ୍କ ପରିବାର ଭିତରେ ଏମିତି କେମିତି ହଠାତ୍ ଘଟିଗଲା, ତାକୁ ଶୁଣି ସମସ୍ତେ ଯେମିତି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।